ସେଇଟା ଆପଣ ସାର୍ଙ୍କୁ ପଚାରିବେ।
ମୁଁ ମୂଳରୁ କହିଲି ଯେ ସେ ଯୁବତୀ ଦୁଇ ଜଣ ହିଁ ବିବାଦୀୟ। ତଦନ୍ତ ଯେତେ ଭିତରକୁ ଭିତରକୁ ଯିବ, ରହସ୍ୟ ସେତେ ଖୋଲିବ। କାରଣ ଆମ୍ବୁଲାନ୍ସ ଟାଇମ୍ରେ ନ ଆସିବା, ଆମ୍ବୁଲାନ୍ସ ଫେରିଯିବା, ହଠାତ୍ ଲୋକ ଏତେ ଗ୍ୟାଦରିଂ ହେଇଯିବା, ଇଏ ସବୁ ପ୍ରି ପ୍ଲାନ୍ ବୋଲି ଜଣାପଡ଼ିଯାଉଛି। ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ୟାକୁ କେମିତି ମିଳିମିଶିକି ଘୋଡ଼େଇ ପକାଇବେ ଆଉ ଯେଉଁ ବଡ଼ ବାବୁମାନଙ୍କର ହାତ ୟା ପଛରେ ଅଛି ତାଙ୍କୁ କେମିତି ସୁରକ୍ଷା ଦେବେ, ସେଥିପାଇଁ ଏ ଯୋଜନା କରାଯାଇଥିଲା। ତ ଇଏ ଯେଉଁ ପୁଲିସ, କମିଶନରେଟ୍ ପୁଲିସ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ, ଏସବୁ ତଦନ୍ତ କେବଳ ଗୋଟେ ଫାର୍ସ ଚାଲିଥିଲା। ଥାନା ବାବୁମାନେ ସେମାନେ ନିଜକୁ ରାଷ୍ଟ୍ରପତି ବୋଲି ଭାବୁଛନ୍ତି। ଅପରାଧୀଙ୍କ ପାଖରେ ବସିକି ତାଙ୍କର ମୌଜ ମଜଲିସ ଭୋଜି ଭାତ ଖାଉଛନ୍ତି, ଆଉ ଯେଉଁମାନେ ଭଦ୍ରଲୋକ ଆସୁଛନ୍ତି ତାଙ୍କୁ ମିଛ କେସ୍ରେ ଫସଉଛନ୍ତି।
ସେଇଟା ଆପଣ ସାର୍ଙ୍କୁ ପଚାରିବେ।
ହରଣ ଘୋଡ଼ାରେ ପଡ଼ିବେ କି ଏଡିଜି? ଏଥିପାଇଁ କୁହାଯାଉଛି ଏବେ ଏନ୍ଏଚ୍ଆର୍ସି ପୁରା ତତ୍ପର ହେଇଛି ଏବଂ ମାରାଥନ୍ ଜେରା କରୁଛି ଯେଉଁମାନେ ସବୁ ସୌମ୍ୟ ହତ୍ୟାକାଣ୍ଡରେ ସାମିଲ। ଆପଣ ଜାଣିଥିବେ, ସୌମ୍ୟ ହତ୍ୟାକାଣ୍ଡକୁ ଆଜିକୁ 29 ଦିନ ହେଲାଣି, କିନ୍ତୁ 18 ଜଣ ଗିରଫ ହେଇଥିଲା ବେଳେ ଏବେ ବି ତନାଘନା ଚାଲିଛି ଏନ୍ଏଚ୍ଆର୍ସିର। ଖାସ୍ କରିକି ଦୁଇ ଯୁବତୀଙ୍କୁ ପଚରା ଉଚରା ଚାଲିଛି, ଗାଡ଼ି ଡ୍ରାଇଭରକୁ ପଚରା ଉଚରା ଚାଲିଛି, ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଓମ୍ ଯେ ପ୍ରତ୍ୟକ୍ଷ ସାକ୍ଷୀ ତାକୁ ମଧ୍ୟ ପଚରା ଉଚରା ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ତାଙ୍କ ପରିବାର ଲୋକ ଯେଉଁ କହୁଛନ୍ତି ୟାର ଷଡ଼ଯନ୍ତ୍ରକାରୀ ହୁଏତ ଏଡିଜି ଥିବେ, ସେ କ'ଣ ହରଣା ଘୋଡ଼ାରେ ପଡ଼ିବେ କି? ତାଙ୍କୁ କ'ଣ ଏନ୍ଏଚ୍ଆର୍ସି ଡାକିବ ନା କ'ଣ ରହିବ ୟାର ପରବର୍ତ୍ତୀ ପଦକ୍ଷେପ? ୟା ବିଷୟରେ ଆଲୋଚନା କରିବେ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଚିନ୍ମୟ ପତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ ଏବେ ଯାହାକି କମିଶନର ପୋଲିସ 11 ଜଣ ଗିରଫ କଲା, ତାପରେ କ୍ରାଇମ୍ ବ୍ରାଞ୍ଚ 7 ଜଣ ଗିରଫ କଲା, ତାପରେ ଏବେ ଏନ୍ଏଚ୍ଆର୍ସି ଟିମ୍ ଆସିଲାଣି। ଯେଉଁ ଯାହାକୁ ଡାକି ନଥିଲା କ୍ରାଇମ୍ ବ୍ରାଞ୍ଚ, ଆପଣ ସେ ଡାଲା ଅଟୋ ଡ୍ରାଇଭର କଥା କୁହନ୍ତୁ, ଆମ୍ବୁଲାନ୍ସ କଥା କୁହନ୍ତୁ, କାହାକୁ ଡାକି ନଥିଲା, କିନ୍ତୁ ଏନ୍ଏଚ୍ଆର୍ସି ଗୋଟି ଗୋଟି କରି ସମସ୍ତଙ୍କୁ ଡାକୁଛନ୍ତି। ଏମିତିକି ସୌମ୍ୟର ପୂର୍ବତନ ଗର୍ଲଫ୍ରେଣ୍ଡ ଯିଏ ତାଙ୍କୁ ବି ଡାକି ଜେରା କଲାଣି।
ଏ ଯେଉଁ ସୌମ୍ୟ ହତ୍ୟାକାଣ୍ଡ ହେଉଛି ନିହାତି ଗୋଟେ ବିବାଦୀୟ ଘଟଣା। କାରଣ ଯେଉଁଭଳି ଭାବରେ ସେ ମରିଥିଲେ ବା ତାଙ୍କୁ ମାରି ଦିଆଗଲା, ସେଇଟା ଗୋଟେ ସାଧାରଣ ଘଟଣା ନୁହେଁ, ସହଜ ଘଟଣା ନୁହେଁ। ଏଥିରେ ନିଶ୍ଚିତ କିଛି ଅଭିଜ୍ଞ ଲୋକଙ୍କର ବୁଦ୍ଧି ରହିଛି। ୟା ପଛରେ ଯେଉଁ ଷଡ଼ଯନ୍ତ୍ର କହୁଛନ୍ତି, କିଛି ପୁଲିସ ବା ତଦନ୍ତକୁ ଭୁଆଁ ବୁଲେଇଲା ଭଳିଆ ଜ୍ଞାନ ଥିବା ବାବୁମାନଙ୍କର ଏଥି ପଛରେ ବୁଦ୍ଧି ରହିଛି, ଯେଉଁଥିପାଇଁ ୟାକୁ ତଦନ୍ତ କରିବାର କ୍ଷମତା ବା ଦକ୍ଷତା ବୋଧେ ଆଇଆଇସି ଲେବୁଲର ଅଫିସରଙ୍କର ନାହିଁ। ଯଦି ଆମେ କହିବା, ଯଦି ଏନ୍ଏଚ୍ଆର୍ସିଙ୍କୁ ଯଦି ଯେଉଁ ଡାକିଲେ, ଏବେ ଆଡ଼ିସନାଲ୍ ଡିଜି ଯେଉଁ ଦୟାଲ ଗଙ୍ଗୱାରଙ୍କୁ ଡାକିକି ଏବେ ପଚରା ଉଚରା କରୁଛନ୍ତି, ତାହେଲେ ସେଇ ଜାଗାରେ ଜଣେ ଆଇଆଇସି ବା ଡିଏସ୍ପିଙ୍କର ସାହସ ଅଛି କି, ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ଅଛି କି ଜଣେ ଏଡିଜିଙ୍କୁ ଡାକିକି ପଚାରିବା ପାଇଁ, ଜଣେ ଏଡିଜିଙ୍କ ନାଁକୁ ତାଙ୍କ ଚାର୍ଜସିଟ୍ରେ ଲେଖିଦେବା ପାଇଁ? ତ ଇଏ ଯେଉଁ ପୁଲିସ, କମିଶନରେଟ୍ ପୁଲିସ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ, ଏସବୁ ତଦନ୍ତ କେବଳ ଗୋଟେ ଫାର୍ସ ଚାଲିଥିଲା। ଏନ୍ଏଚ୍ଆର୍ସି ତଦନ୍ତରେ କୌଣସି ସେମିତି ମେଜର କଥା ହୁଏ ନାହିଁ, କାରଣ ଏନ୍ଏଚ୍ଆର୍ସି ତଦନ୍ତ କରି କେବଳ ରିପୋର୍ଟଟେ ଦେବେ। ଏନ୍ଏଚ୍ଆର୍ସି ତଦନ୍ତକୁ କ୍ରାଇମବ୍ରାଞ୍ଚ ମାନିବ କି ନାହିଁ ସେଟା ପରର କଥା, କୋର୍ଟରେ କେବଳ ଇଏ ଗୋଟେ ଏଭିଡେନ୍ସ ଆକାରରେ ଯିବ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ଯିଏ ତଦନ୍ତକାରୀ ସଂସ୍ଥା, ସିଏ ଯଦି ଆଡ଼ିସନାଲ୍ ଡିଜିଙ୍କୁ ଜେରା କରିଥାନ୍ତା ଏବଂ ସିଏ ଯଦି ଯେଉଁ ଝିଅ ଦୁଇ ଜଣ ସେଦିନ ପଡ଼ିଥିଲେ ଆଉ ଯେଉଁମାନେ ଅଭିଯୋଗକାରିଣୀ ସେମାନଙ୍କୁ ଯଦି ପ୍ରପର୍ ଜେରା କରାଯାଇଥାନ୍ତା, ତାହେଲେ ସୌମ୍ୟ ହତ୍ୟାକାଣ୍ଡ ହୁଏତ ବହୁତ ଦିନ ଆଗରୁ ତଦନ୍ତର ଦିଗ ବଦଳିଥାନ୍ତା। ଏହା ପଛରେ ଥିବା ଷଡ଼ଯନ୍ତ୍ର ବା ବୁଦ୍ଧିଆମାନଙ୍କର ବୁଦ୍ଧି ବି ମାଡ଼ ଖାଇଥାନ୍ତା। କିନ୍ତୁ ଥାନା ବାବୁମାନେ ସେତେ ଦୂରକୁ ଚିନ୍ତା କରିନାହାନ୍ତି। ଯେହେତୁ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର, ୟାକୁ କେମିତି ମିଳିମିଶିକି ଘୋଡ଼େଇ ପକାଇବେ ଆଉ ଯେଉଁ ବଡ଼ ବାବୁମାନଙ୍କର ହାତ ୟା ପଛରେ ଅଛି ତାଙ୍କୁ କେମିତି ସୁରକ୍ଷା ଦେବେ, ସେଥିପାଇଁ ଏ ଯୋଜନା କରାଯାଇଥିଲା।
ଦେଖନ୍ତୁ, ଦୁଇ ଯୁବତୀ କଥା ଯଦି କହିବା, ଯାହା ସୂଚନା ମିଳୁଛି, ଦୁଇ ଯୁବତୀ କାଲି ଏନ୍ଏଚ୍ଆର୍ସିକୁ କହିଛନ୍ତି ତାଙ୍କ କଥା, କିନ୍ତୁ ଅସଦାଚରଣ କଥା କହିନାହାନ୍ତି, ଡ୍ରେସ୍ ଚିରିବା କଥା କହିନାହାନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ କହିଛନ୍ତି କି ଆମକୁ ଅସଦାଚରଣ କରିଥିଲା, ଆମର ଓଠ କାମୁଡ଼ିଥିଲା, ଗାଲ କାମୁଡ଼ିଥିଲା, କିନ୍ତୁ ତାଙ୍କ ପାଖରେ କିଛି କହିନଥିଲେ।
ଦେଖନ୍ତୁ, ଏ ଯେଉଁ ସେ ଯୁବତୀ ଜଣଙ୍କ, ମୁଁ ମୂଳରୁ କହିଲି ଯେ ସେ ଯୁବତୀ ଦୁଇ ଜଣ ହିଁ ବିବାଦୀୟ। କାରଣ ଯେଉଁ ଯଦି ସିନାରିଓକୁ ଆମେ ଯଦି ପୁଲିସର ଯଦି କ୍ରାଇମ୍ ରିହର୍ସାଲ୍ ଦେଖିବା କିମ୍ବା ସେଠି ଯଦି ଘଟଣା କିଭଳି ଘଟିଲା ତାକୁ ଦେଖାଯିବ, ତାହେଲେ ସ୍ପଷ୍ଟ ହେଇଯିବ ଯେ ସେଇ ଦୁଇ ଜଣ ଯୁବତୀ ହିଁ ବିବାଦୀୟ। ତାପରେ ଆଉ ଜଣେ ତାଙ୍କର ମଝିରେ ଆସି କିଏ ତାଙ୍କର ମଉସା ନା ସମ୍ପର୍କୀୟ ଜଣେ ଯେଉଁ ଦେଉଥିଲେ, ଯେଉଁ ବାଇଟ୍ ଦେଉଥିଲେ, ଏତେ ଅଶ୍ଳୀଳ ଶବ୍ଦ, ଆଉ ଏମାନେ ଏତେ ନୀଚ ସ୍ତରକୁ ଯାଇକି ଜଣେ ଝିଅର ଇଜ୍ଜତକୁ, ଅଭିଯୋଗକାରିଣୀଙ୍କ ଇଜ୍ଜତକୁ ଯେମିତି ପଦାରେ ପକାଉଥିଲେ, ସେଥିରୁ ଜଣା ପଡ଼ିଯାଉଥିଲା ଯେ ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି।
ଚାବି ନେଇଗଲେ।
କିନ୍ତୁ ପୋଲିସ ବଡ଼ ଷଡ଼ଯନ୍ତ୍ର ପାଖରେ ହାତ ମାରିପାରିବନି, ସେଥିପାଇଁ ସେ ଛୋଟ ଛୋଟରେ ଚଳୁଥିଲା। ୟା ପଛରେ ଆହୁରି ଅନେକ କିଛି ତଥ୍ୟ ବାହାରି ପାରିବ। ହୁଏତ କୌଣସି ବରିଷ୍ଠ ପୋଲିସ ବାବୁଙ୍କର ପରିବାର କଥା ବି ୟା ଭିତରକୁ ଆସିଯାଇପାରେ ଯଦି ଏକୁ ଠିକ୍ରେ ଖୋଳତାଡ଼ କରାଯିବ।
ଦେଖନ୍ତୁ, ସୌମ୍ୟ ଯେଉଁଦିନ ଆସିଥିଲେ ଘରୁ ବାହାରିକି, ତାଙ୍କ ପରିବାର ଲୋକ କହୁଛନ୍ତି କି ତାଙ୍କ ପକେଟରେ 50-60 ହଜାର ଟଙ୍କା ଥିଲା, ଦାମିକିଆ ମୋବାଇଲ ଥିଲା, ଚେନ୍ ଥିଲା, ବ୍ରେସଲେଟ୍ ଥିଲା, ସେସବୁ ଗଲା କୁଆଡ଼େ? କାହିଁ ପୋଲିସ ତଦନ୍ତ ଘେରକୁ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ବିବାଦୀୟ ପ୍ରଶ୍ନ। କାରଣ କୌଣସି ଘଟଣା ଘଟିଲା ପରେ ପରିବାର ଲୋକମାନେ ଏଭଳିଆ ଅଭିଯୋଗ ଆଣିବା ସ୍ୱାଭାବିକ ଯେ ମୋର ଏତେ ଟଙ୍କା ଥିଲା, ସେତେ ଥିଲା, ସେତେ ଥିଲା। ଯେହେତୁ କେହି ଦେଖିନାହାନ୍ତି, ଏଇଟା ଗୋଟେ ମବ୍ ଆଟାକ୍ କରିଦିଆଗଲା। ସେଥିପାଇଁ ଏଠି ଯାହା ଅଭିଯୋଗ ଆଣିକି ଥୋଇଦେବେ। କିନ୍ତୁ ଏର ତଦନ୍ତ ହେବା ଦରକାର ଯେ ସୌମ୍ୟ ରଞ୍ଜନ, ମୃତ ସୌମ୍ୟ ରଞ୍ଜନ 50,000 ଟଙ୍କା କେଉଁ ସୋର୍ସରୁ ଆଣିଥିଲେ, ସେଟାକୁ ବି ପ୍ରମାଣ ମିଳିବା ଦରକାର। ତାଙ୍କ ମୋବାଇଲ ସେ କେଉଁଠୁ କିଣିଥିଲେ, ଯଦି ଦାମୀ ମୋବାଇଲ କେଉଁଠୁ କିଣିଥିଲେ, ତାଙ୍କ ବ୍ରେସଲେଟ୍ କେଉଁଠୁ କିଣିଥିଲେ, ତାଙ୍କ ଚେନ୍ କେଉଁଠୁ କିଣିଥିଲେ, କେତେ ଓଜନ ଥିଲା, ଇଏ ସବୁର ତଦନ୍ତ ହେଲେ ଇଏ ସତ କଥା ବାହାରିଯିବ ଯେ ଏକୁ କ'ଣ ହେଇଛି, କ'ଣ ନ ହେଇଛି। କିନ୍ତୁ ୟା ପଛରେ ଗୋଟେ ବଡ଼ ରହସ୍ୟ ବୋଧେ ଲୁଚି ଯାଉଛି। କୌଣସି ବରିଷ୍ଠ ଅଫିସରଙ୍କର ପରିବାର ସାଙ୍ଗରେ ସମ୍ପର୍କ ଥାଇପାରେ ସୌମ୍ୟରଞ୍ଜନଙ୍କର ମର୍ଡ଼ର କେସ୍ର। ଯଦି ଏକୁ ଖୋଳାଯାଏ, ତାହେଲେ ଅନେକ କିଛି ବାହାରିପାରିବ।
ଦେଖନ୍ତୁ, ଯେଉଁଠି ତାଙ୍କ ପରିବାର ଲୋକ କହିଛନ୍ତି କି ସୌମ୍ୟ ସବୁବେଳେ ଯାଉଥିଲେ ତାଙ୍କ ଏଡିଜିକୁ ଗୋଡ଼ ଘଷିବା ପାଇଁ, ଏ ପାଖାପାଖି ଦିନକୁ ଦୁଇଥର, ଥରେ ନୁହେଁ, ସକାଳେ ଯାଉଥିଲେ, ସନ୍ଧ୍ୟାବେଳେ ଯାଉଥିଲେ, 3-3 ଘଣ୍ଟା ଘଷୁଥିଲେ। ଖାଲି ସେତିକି ନୁହେଁ, ଯେଉଁଦିନ ସେ ନ ଯାଉଥିଲେ ଓମ୍କୁ ବି ପଠାଉଥିଲେ, ସେ ଯାଉଥିଲା। ଓମ୍ ଯେଉଁଦିନ ନ ଯାଉଥିଲା, 500 ଟଙ୍କା ଲେଖେ ଜଣ ଜଣ ପିଲାକୁ ପଠାଉଥିଲା ସେ ଏଡିଜିକୁ ଗୋଡ଼ ଘଷିବା ପାଇଁ। ଏଇଟା କ'ଣ, ଏଡିଜି କ'ଣ ଏମିତି କାମ କରୁଛନ୍ତି, ଥକି ଯାଉଛନ୍ତି, ଗୋଡ଼ ଘଷା ପାଉଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ପୁଲିସ ବିଭାଗର ଯାହାକୁ ଶୃଙ୍ଖଳିତ ବିଭାଗ ବୋଲି କୁହାଯାଏ। ପୁଲିସ ହଉ ବା ସେନା ହଉ, ଏକୁ ଶୃଙ୍ଖଳିତ କୁହାଯାଏ। କିନ୍ତୁ ତା ଭିତରେ ଯେଉଁ ଅତ୍ୟାଚାର ଶୋଷଣ ଚାଲେ, ତାକୁ କିଛି ତଳ ସ୍ତରର କର୍ମଚାରୀ ହିଁ ସେ ଶୋଷଣକୁ ସହନ୍ତି। ନ ସହିଲେ ତାଙ୍କ ଚାକିରି ପଳାଇବ, ତାଙ୍କ କଥା କେହି ବୁଝିବେନି। ଆଉ ଏ ଗଣମାଧ୍ୟମ କେବଳ ତାଙ୍କ କଥା ଆଣିବ, ପଦାରେ ପକାଇବ। ସରକାର ଗଣମାଧ୍ୟମକୁ କଥା ଶୁଣିବେନି। ଆଉ ଅଫିସରମାନଙ୍କୁ ରିପୋର୍ଟ ମାଗିବ, ଅଫିସର ଲେଖିଦେବେ ଫଲ୍ସ। ତ ଗଣମାଧ୍ୟମର ରିପୋର୍ଟ ବି ଫଲ୍ସ ହେଇଗଲା। ତେଣୁ ଏ କଥା ହେଲେ, ପ୍ରଥମ କଥା ହେଲା, ଆମେ ଯେଉଁ ଗଣମାଧ୍ୟମ କଥା କହୁଛନ୍ତି, ଗଣମାଧ୍ୟମର ବିଶ୍ୱସନୀୟତା ବି ଆସିବା ଦରକାର ସାମ୍ନାକୁ। ଆଉ ଏଇ ଯେଉଁ କଥା ହେଲା ଯେ ଗୋଡ଼ ଘଷୁଛନ୍ତି, ଏଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା। ଏଇଟା ସବୁ ଏସ୍ପି ମାନେ ତାଙ୍କ ଘରେ ନେଇକି ଛୁଆଙ୍କ ଝାଡ଼ା ବି ପୋଛାନ୍ତି ହୋମଗାର୍ଡ଼ ଆଉ କନଷ୍ଟେବଳ ମାନେ। ଏଭଳିଆ ସ୍ତରକୁ ବି ଯାଆନ୍ତି ସେମାନେ କରିବା ପାଇଁ, କାରଣ ଚାକିରି ବଞ୍ଚାଇବାକୁ ପଡ଼ିବ।
ରିଟାୟାରମେଣ୍ଟ ହେଇଥିବ ସେମାନେ ବି
ହଁ, ଯାଆନ୍ତି। ଏଇଟା ହେଉଛି ଗୋଟେ ନିରନ୍ତର କଥା, ଏଥିରେ ଆମେ କିଛି ନୂଆ କଥା କିଛି ନାହିଁ। ଯାଇକି ଦେଖନ୍ତୁ କେତେ ସେବା କରୁଛନ୍ତି। ତେଣୁ ଏଇଟାକୁ କଥା ନୁହେଁ ଯେ ଗୋଡ଼ ଘଷିବା, ଗୋଡ଼ ଘଷଉଥିବେ ସେ, ଇଏ କାହିଁ ଗୋଡ଼ ଘଷୁଥିଲେ? ଯଦି ଇଏ ପ୍ରପର ୱେରେ ଚାକିରି କରିଛନ୍ତି, ତାଙ୍କର ସେତିକି ଦମ୍ ଅଛି ଆଉ ଇଏ ସଚୋଟ, ଇଏ କାହିଁ ଯାଇ ଗୋଡ଼ ଘଷୁଥିଲେ? କାହିଁ ଆଉ ଗୋଟେ ଲୋକକୁ ଆରେଞ୍ଜ କରୁଥିଲେ?
ଚାକିରି କ'ଣ ହୋଲ୍ଡ?
ଇଏ ତା ପୂର୍ବରୁ ଏ ବିଷୟରେ କୌଣସି ଡିପାର୍ଟମେଣ୍ଟର କୌଣସି ସିନିୟର ଅଥରିଟିଙ୍କୁ ବା ସରକାରଙ୍କୁ ଲେଖିକି ଦେଇଥିଲେ କି ଯେ ଡିଜି ମୋତେ, ଆଡ଼ିସନାଲ୍ ଡିଜି ମୋତେ ଗୋଡ଼ ଘଷଉଛନ୍ତି? ଯଦି ଅଭିଯୋଗ ଥିଲା, ତାହେଲେ ଆର୍ଆଇ ସେ ଅଭିଯୋଗକୁ ଚାପିଲେ କାହିଁକି? ତାର ତଦନ୍ତ ବି ହେବା ଦରକାର। ଆଡ଼ିସନାଲ୍ ଡିଜିଙ୍କୁ ଏତେ ସହଜରେ ଛାଡ଼ିଦେବା କଥା ନୁହେଁ ଯେ ଜଣେ ବରିଷ୍ଠ ଆଇପିଏସ୍ ବୋଲି। ତାଙ୍କୁ ପ୍ରପର ତଦନ୍ତ କରିବା ଦରକାର ଆଉ ତାଙ୍କୁ ନେଇକି ଗୃହ ବିଭାଗରେ ଆଟାଚ୍ ନ କରି ତାଙ୍କୁ ନିଲମ୍ବନ କରାଯିବା ଦରକାର। ସସ୍ପେଣ୍ଡ କରାଗଲେ ହିଁ କିଛି ବାହାରିପାରେ। କିନ୍ତୁ ଆଇପିଏସ୍ ମାନଙ୍କର ଯେଉଁଭଳି ଗୋଟେ ନେଟୱାର୍କିଂ ଥାଏ, ଇଣ୍ଟରନାଲ୍ ନେଟୱାର୍କିଂ, ତ ସେଥିରୁ ଯଦି ଦେଖାଯିବ, ଏ ଘଟଣାର ବିଶେଷ କିଛି ପଦାକୁ ଆସିଲା ଭଳିଆ ମୋତେ ଲାଗୁନି। ତଥାପି ଯଦି ବିଜେପି ସରକାର ଯଦି କିଛି ଚିନ୍ତା କରିବେ, ନାଇଁ ତଦନ୍ତଟା ଠିକ୍ ହଉ ଆଉ ଏନ୍ଏଚ୍ଆର୍ସିଙ୍କ କଥା ତଦନ୍ତରୁ ଯାହା ବାହାରୁଛି ଆସୁ, କାର୍ଯ୍ୟାନୁଷ୍ଠାନ ହଉ, ତାହେଲେ ଅଲଗା କଥା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ରାଜସାକ୍ଷୀ ଯଦି କହିବା ସେ ହେଉଛି ଓମ୍, କାରଣ ସେହି ପ୍ରତ୍ୟକ୍ଷଦର୍ଶୀ ଥିଲା। ଯେତେବେଳେ ସୌମ୍ୟକୁ ନିର୍ମମ ଭାବେ ହତ୍ୟା କରୁଥିଲେ, ମାରୁଥିଲେ, ସେ ବାଡ଼ିରେ ହଉ କି ରସିରେ ହଉ କି ଯିଏ ଯେଉଁଥିରେ ବାଡ଼ଉଥିଲା, ସେତେବେଳେ କ'ଣ ଦାଗ ଖଣ୍ଡେ ଓମ୍ର ହେଇପାରିଲାନି?
ଦେଖନ୍ତୁ, ଦାଗ ଓମ୍ ହେଉଛି, ଯଦି ଆମେ ଦେଖିବା, ସେ ଯେଉଁ ସୌମ୍ୟରଞ୍ଜନ ଜଣେ ବଡି ବିଲ୍ଡର ବା ତାଙ୍କର ଫିଜିକ୍ ଭଲ ଅଛି, ଜିମ୍ ଟ୍ରେନର। ତାଙ୍କୁ କିଏ ବାଡ଼େଇ ଦେବା ଚାପୁଡ଼େ ଦାଗ ହୁଏତ ସେତେ ଆସି ନପାରେ, କିନ୍ତୁ ଯେତେବେଳେ ମାରି ମାରି ମାରିଦେବା କଥା ଆସିବ, ସେତେବେଳେ ଦାଗ ବଡ଼ିରେ ରହିବା ଦରକାର। ଶ୍ୱାସରୁଦ୍ଧ ଯଦି ହେଇଥିବ, ସେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ କେଉଁଠି ଥିବା ଦରକାର। ଏସବୁ ତଦନ୍ତ ପ୍ରକ୍ରିୟାକୁ ଫରେନ୍ସିକ୍ର ବାବୁମାନେ ତନ୍ନ ତନ୍ନ କରି ଦେଖିବା ଦରକାର, ନହେଲେ ଏ ଏମିତି ହିଁ ଉଡ଼ିଯିବ। ଏସବୁ କଥା ଆମେ ଯେତେ ବର୍ତ୍ତମାନ କହୁଛନ୍ତି, କୋର୍ଟକୁ ଯେତେବେଳେ ଆସିବ, ଅନେକ ଜିନିଷ କୋର୍ଟର ତଥ୍ୟ ପ୍ରମାଣ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ଏ କେସ୍ର ଭବିଷ୍ୟତ କେବଳ ନିର୍ଭର କରେ ତଦନ୍ତକାରୀ ଅଧିକାରୀଙ୍କ ଉପରେ। ଆଉ ଯିଏ ଯେତେ କରନ୍ତୁ, ଏ କେସ୍ର ନ୍ୟାୟ ମିଳିବା କଷ୍ଟକର।
ଦେଖନ୍ତୁ, ଓମ୍ କଥା କହିବା, ଓମ୍କୁ ବାରମ୍ବାର ମାରାଥାନ ଜେରା କରାଯାଉଛି, କାରଣ ସେଦିନ ସେ ସ୍ପଟ୍ରେ ଥିଲା। ଆଉ ଗୋଟେ କଥା ହେଉଛି, ଓମ୍କୁ ପଚରାଯାଉଛି, ତୁମେ ଘରୁ କାହିଁ ଫୋନ୍ କଲନି? ସେ କହିଲା, ମୁଁ ଗୋଟେ ସାଙ୍ଗକୁ ଫୋନ୍ କରୁଥିଲି, ସେ ଗଙ୍ଗେଶ୍ୱରଗଡ଼ର, ତାକୁ ଡାକିଥିଲି ବଞ୍ଚେଇବା ପାଇଁ, କିନ୍ତୁ ସେ 3-4 ଜଣ ଲୋକଙ୍କୁ ଆଣିଛି, ଓଲଟା ତାଙ୍କୁ ମାରିଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସୌମ୍ୟର ମୃତ୍ୟୁ ଖବର ଆସିଲା, ସେଦିନ ସତ୍ୟ ବିହାରରେ ଥିବା ଜିମ୍ର ବୋର୍ଡ଼ଟା କାଢ଼ିଦେଲେ।
ଦେଖନ୍ତୁ, ଏଇ ହେଉଛି ସବୁ ଗହଣା ଯେମିତି ଗୋଟେ, ଏସବୁ ଧୀରେ ଧୀରେ ଏଗୁଡ଼ାକ ଆସ୍ତେ ଆସ୍ତେ ସବୁ ଖୋଲିବ। ତଦନ୍ତ ଯେତେ ଭିତରକୁ ଭିତରକୁ ଯିବ, ରହସ୍ୟ ସେତେ ଖୋଲିବ। ଯଦି ତଦନ୍ତକୁ ବାଟବଣା କରିବାର ଥିବ, ଅନେକ ଜିନିଷ ଯେମିତି ପୋଲିସ ତଦନ୍ତରେ ଅନେକ ଜିନିଷକୁ ସାଇଡ଼୍ କରିଥିଲା, କ୍ରାଇମବ୍ରାଞ୍ଚ ଆଣିଲା, କ୍ରାଇମବ୍ରାଞ୍ଚ ଯାହାକୁ ସାଇଡ଼୍ କରିଥିଲା ତାକୁ NHRC ଆଣିଲା। ହୁଏତ ଏ କେସ୍ ଯଦି ସେଇ ହିସାବରେ ଚାଲେ, ତାହେଲେ CBIକୁ ବି ଯାଇପାରେ। ଆଉ CBIକୁ ଗଲେ CBI ଆହୁରି କିଛି ତଥ୍ୟ ବି ବାହାର କରିପାରିବ। ଆଉ ଓମ୍ କଥାକୁ ଯେଉଁ କୁହାଯାଉଛି, ଓମ୍ ହେଉଛି ରାଜସାକ୍ଷୀ କେବଳ ନୁହେଁ, ଇଏ ଯଦି ଅଭିଯୋଗକାରିଣୀଙ୍କ କଥା ଦେଖିବା, ଇଏ କୋ ଆକ୍ୟୁଜ୍ଡ ମଧ୍ୟ। ତେଣୁ ଏସବୁ ପ୍ରକ୍ରିୟାରେ ଓମ୍କୁ ଅତି ଚତୁରତାର ସହ ତଦନ୍ତ ଭିତରେ ଆଣିବାର ଅଛି, ତାଙ୍କ ଯେଉଁ ଇଣ୍ଟରୋଗେସନର ତଥ୍ୟକୁ ସେଭଳି ରେକର୍ଡ଼ କରିବାର ଅଛି। ଏସବୁ ପୋଲିସର ଯେତିକି ଇଣ୍ଟରୋଗେସନର ସମୟରେ ତଥ୍ୟ ସେ ଦେଉଛି, ସେ ତଥ୍ୟ ସେ କୋର୍ଟରେ କହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି କୋର୍ଟରେ ନ କହିଲା, ତାହେଲେ ପୋଲିସ ଯେତେ କହିଲେ ବି କିଛି ଲାଭ ନାହିଁ। ଏସବୁକୁ ମାଜିଷ୍ଟ୍ରେଟଙ୍କ ଆଗରେ ତଦନ୍ତ କରାଯିବା ଦରକାର, ପ୍ରପର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବା ଦରକାର, ନହେଲେ ତଦନ୍ତର କିଛି ଫଳ ଆସିବନି।
ଦେଖନ୍ତୁ, ଯେତେବେଳେ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଷଡ଼ଯନ୍ତ୍ର କରିଛନ୍ତି ହୁଏତ ADG, କିନ୍ତୁ ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉନି। କିନ୍ତୁ ଏଡିଜିଙ୍କର ହଠାତ୍ କ'ଣ ହେଲା, ବଦଳି ହେଇଗଲା, OSD ପଳେଇଲେ ସେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ। ତେଣୁ ଲାଗୁନି କି ସେ ନିଜକୁ ସୁରକ୍ଷିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛତ୍ରଛାୟାରେ ପଳେଇଲେ?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଏବେ କହିଲି ଯେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେଉଁଟା, ତାର ତଦନ୍ତ ହେବା ଦରକାର। କିନ୍ତୁ ଯେହେତୁ ଜଣେ ଆଡ଼ିସନାଲ୍ DG, ତାଙ୍କୁ ତଦନ୍ତ କରିବାର କ୍ଷମତା ବା ସାହସ ଅଛି କି କୌଣସି ଇନ୍ସପେକ୍ଟରଙ୍କର, ଅଛି କି କୌଣସି DSPଙ୍କର? ଯଦି ନାହିଁ, ତାହେଲେ ତଦନ୍ତ ହେବ କେମିତି? ତଦନ୍ତ ଠିକ୍ ଦିଗକୁ ଆସିବ କେମିତି? ସେଥିପାଇଁ ଏ ଘଟଣାର ତଦନ୍ତ CBIକୁ ଯିବା ଦରକାର, କାରଣ CBIର ଅଧିକାରୀମାନଙ୍କ ସାଙ୍ଗରେ ହୁଏତ କିଛିଟା ଏମାନଙ୍କର ନଥିବ ରେପୋ। ଏମାନେ ଦୟାଲ ଗଙ୍ଗୱାର କେଉଁଠି ନା କେଉଁଠି SP ଥିବେ, DIG ଥିବେ, ଏଙ୍କ ଅଧୀନରେ ବର୍ତ୍ତମାନ ଯିଏ କ୍ରାଇମବ୍ରାଞ୍ଚର ଅଫିସର ଥିବ, ହୁଏତ କେଉଁଦିନ ତାଙ୍କ ଅଧୀନରେ କାମ କରିଥିବେ। ତେଣୁ ଯେତେବେଳେ ତଦନ୍ତ କରାଯାଏ, ସେତେବେଳେ ନିରପେକ୍ଷ ହେବା ଦରକାର। ଆଉ ରହିଲା ଏଇ ଯେଉଁ OSD ହେଇକି ଆସିଲେ, ଏଇଟା ତାଙ୍କୁ ଗୋଟେ ପୁରସ୍କାର, ଇଏ ଛତ୍ରଛାୟା କଥା ନୁହେଁ। ଯଦି ସରକାରଙ୍କର ସାମାନ୍ୟତମ ଥାନ୍ତା ଦରଦ ଯେ ଆଇନ ଶୃଙ୍ଖଳା ଠିକ୍ରେ ଚାଲୁ, ଅପରାଧ ମାମଲା ତଦନ୍ତ ଠିକ୍ରେ ହେଉ, ତାହେଲେ ସରକାର ତାଙ୍କୁ ନିଲମ୍ବନ କରିଥାନ୍ତେ, ତାଙ୍କୁ ଏଠୁ ଓଡ଼ିଶାରୁ ଦୂରେଇ ଦେଇଥାନ୍ତେ, କୌଣସି ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ତାଙ୍କ ପାଖରେ ଯେମିତି ନ ରହିବ ସେ ବ୍ୟବସ୍ଥା ବି କରିଥାନ୍ତେ। ଆଉ ଗୋଟେ କଥା ହେଉଛି, ଆଡ଼ିସନାଲ୍ ଡିଜିଙ୍କ ସାଙ୍ଗରେ କେବଳ ଜିମ୍ଗତ ସମ୍ପର୍କ ସୌମ୍ୟରଞ୍ଜନଙ୍କର ଥିଲା ନା ଆଉ କ'ଣ ଥିଲା, ସେ ଦିଗକୁ ବି ତଦନ୍ତ କରାଯିବା ଦରକାର।
ଦେଖନ୍ତୁ, ଯେମିତି ତାମିଲନାଡ଼ୁରେ ଗୋଟେ ଘଟଣା ହେଇଥିଲା କି ପୋଲିସମାନଙ୍କର ଯେଉଁ ଫାଶୀ ସଜା ଦିଆଗଲା, କାରଣ ଦେଖୁଥିବେ କେମିତି ହାଜତ ମାମଲାକୁ ନେଇକି, ସେମିତି ଓଡ଼ିଶାରେ ଦେଖନ୍ତୁ, ଏ ପୋଲିସମାନଙ୍କ ଉପରେ କିଛି ତଦନ୍ତ କରାଯାଉନି। ଯେଉଁମାନେ ଥିଲେ, ଆପଣ ଦେଖୁଥିବେ ଭିଡ଼ିଓ ଭାଇରାଲରେ ପୋଲିସ ଉପସ୍ଥିତିରେ ମାଡ଼ ମରାଉଛି, ଏମିତି ଭିଡ଼ିଓ ଆସିଛି ପୋଲିସ ନିଜ ଗୋଇଠା ବି ମାରୁଛି ସୌମ୍ୟକୁ।
ଠିକ୍ ଅଛି, ଭିଡ଼ିଓ କ'ଣ ଆସୁଛି, କ'ଣ ବାସ୍ତବ ଫିଲ୍ଡର ତଥ୍ୟ, ତା ଭିତରେ ଆକାଶ ପାତାଳ ଫରକ ଥାଇପାରେ, ଭିଡ଼ିଓ ଏଡ଼ିଟେଡ଼ ହେଇଥାଇପାରେ, ସେଇଟା କଥାକୁ ଆମେ ଯିବା ନାହିଁ। କିନ୍ତୁ ଯେତିକି ତଥ୍ୟ ଆସୁଛି ସେ ତଥ୍ୟରୁ ଜଣାପଡ଼ୁଛି ପୋଲିସର ଭୁଲ, ପୋଲିସର ଅବହେଳା ଆଉ ପୋଲିସ ବାଲାଙ୍କ ଷଡ଼ଯନ୍ତ୍ର ବି ଥାଇପାରେ। କାରଣ ଆମ୍ବୁଲାନ୍ସ ଟାଇମ୍ରେ ନ ଆସିବା, ଆମ୍ବୁଲାନ୍ସ ଫେରିଯିବା, ହଠାତ୍ ଲୋକ ଏତେ ଗ୍ୟାଦରିଂ ହେଇଯିବା, ଇଏ ସବୁ ପ୍ରି ପ୍ଲାନ୍ ବୋଲି ଜଣାପଡ଼ିଯାଉଛି। ଆଉ ଗୋଟେ କଥା ଯେଉଁ କହିଲେ ଯେ ପୋଲିସ ସାମ୍ନାରେ ଲୋକଙ୍କୁ ବାଡ଼ଉଛନ୍ତି ବା ଏମିତି ଯେଉଁ ଘଟଣା ବି ଘଟୁଛି, ଏ ସବୁଥିର ବଡ଼ ଗୋଟେ କଥା ଦେଖନ୍ତୁ, ଓଡ଼ିଶାର ଯେଉଁ ପୋଲିସ କୁହନ୍ତୁ, ପୋଲିସ କେବଳ ଜଣେ ଥାନାଧିକାରୀ ଚାହିଁଲେ ହିଁ କ୍ରିମିନାଲମାନଙ୍କୁ ବନ୍ଦ କରାଯାଇପାରିବ। କମିଶନରେଟ୍ ପୋଲିସ ହୁଅନ୍ତୁ ବା କୌଣସି ଜିଲ୍ଲାର ପୋଲିସ, ଥାନା ବାବୁମାନେ ସବୁଠୁ ଚରମ ଅବହେଳା କରୁଛନ୍ତି। ସେମାନେ ନିଜକୁ ରାଷ୍ଟ୍ରପତି ବୋଲି ଭାବୁଛନ୍ତି, କାରଣ ସେମାନେ ଅପରାଧୀଙ୍କ ପାଖରେ ବସିକି ତାଙ୍କର ମୌଜ ମଜଲିସ ଭୋଜି ଭାତ ଖାଉଛନ୍ତି, ଆଉ ଯେଉଁମାନେ ଭଦ୍ରଲୋକ ଆସୁଛନ୍ତି ତାଙ୍କୁ ମିଛ କେସ୍ରେ ଫସଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଇରିଟେସନ୍, ବିରକ୍ତି ଭାବ ବଢ଼ିଲାଣି ପୋଲିସ ପାଇଁ। ଇଏ ବରିଷ୍ଠ ଅଧିକାରୀ ହୁଅନ୍ତୁ, DG ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ କେବଳ କହିଦେବେ ଯେ ଲୋକଙ୍କ ଫ୍ରେଣ୍ଡଲି ହୁଅ। ବାସ୍ତବରେ ଗୋଟେ IICର ଯୋଗ୍ୟତା ନାହିଁ, ଅନେକ IIC ମାନଙ୍କର ଯୋଗ୍ୟତା ନାହିଁ ଲୋକଙ୍କ ସାଙ୍ଗରେ କେମିତି ଫ୍ରେଣ୍ଡଲି ହେବେ ସେଟା ବୁଝିବେ। କେଉଁ ଥାନା ମୋତେ କୁହନ୍ତୁ କମିଶନରେଟ୍ ପୋଲିସର ଯାହାର IIC ଯେଉଁମାନେ କେବଳ ଭଦ୍ରଲୋକମାନଙ୍କୁ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତି। ସେମାନେ ଯଦି ଭଦ୍ରଲୋକଟେ କମ୍ପ୍ଲେନ୍ ନେଇକି ଆସିଲା, ଯେଉଁ କ୍ରିମିନାଲଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସିଲା ସେ କ୍ରିମିନାଲକୁ ଧରିକି ଏ ଭଦ୍ରଲୋକକୁ ହଇରାଣ କରନ୍ତି।
ଏହାର ଶହ ଶହ ପ୍ରମାଣ ଅଛି। ଭରତପୁର ଥାନାର କେତେ ପ୍ରମାଣ ଏ ବିଷୟରେ ଅଛି। ତେଣୁକରି ଆମେ ଯେତେବେଳେ ଯେଉଁଠି ବି ଦେଖିବା ପୋଲିସର ଅତ୍ୟଧିକ କାର୍ଯ୍ୟ। ତାପରେ ଆଉ ଗୋଟେ ବି କଥା, ପୋଲିସ ଉପରେ ବି ଚାପ ବହୁତ ରହୁଛି। ପୋଲିସ ସଂଖ୍ୟା କମ୍, ଲୋକଙ୍କ ସଂଖ୍ୟା ଅଧିକ।
ପୋଲିସ ସଂଖ୍ୟା କମିବନି। ସବୁ ଆଇପିଏସ୍ ଘରେ ଯଦି ପୋଲିସ ଗୋଟେ ଗୋଟେ ପ୍ଲାଟୁନ୍ ରହିବେ ସେବା କରିବାରେ, ପୋଲିସ ଆସିବେ କୁଆଡ଼େ?
ନାଇଁ, ଆମର କଥା ହେଲା, ପ୍ରଥମ କଥା ହେଲା ଆଇନ ଶୃଙ୍ଖଳା ଆଉ କ୍ରାଇମ୍ ଏକୁ ଅଲଗା କରିବା ଦରକାର। ଇଏ ଅଲଗା ନହେଲେ କୌଣସି ପ୍ରକାର ହେଇପାରିବ ନାହିଁ। କାରଣ ଯିଏ ଆଇନ ଶୃଙ୍ଖଳାରେ ରହିବ, ସିଏ ଯାଇକି ତଦନ୍ତ କଲେ ତଦନ୍ତ ବାଟବଣା ହେବ। ଯିଏ ତଦନ୍ତ ରହିବ, ସେ ଆଇନ ଶୃଙ୍ଖଳା ଦେଖିଲେ ବର୍ତ୍ତମାନ ଯେଉଁ ଭଳିଆ ସୋସିଆଲ ସିଚୁଏସନ୍ ଯେଉଁ ଭଳିଆ ଆଗ୍ରାଭେଟ୍ କରୁଛି, ଅତି ଗୁରୁତର ହେଉଛି, ତ ସେଠି ପ୍ରଥମେ ପୋଲିସ ବିଭାଗର ସଂସ୍କାର ଆଣିବା ଦରକାର। ଏ ଅଫିସରମାନଙ୍କର ଅଫିସରୀ ଯେଉଁ ଢାଞ୍ଚା ବଦଳିବା ଦରକାର। ଆଇଆଇସି ମାନେ ଯେଉଁ ରାଷ୍ଟ୍ରପତି ଭାବୁଛନ୍ତି ତାକୁ ବଦଳିବା ଦରକାର। ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ହେବା ପାଇଁ, ଅଭିଯୋଗ କରିବା ପାଇଁ ଗୋଟେ ଆଇନର ବ୍ୟବସ୍ଥା ରହିବା ଦରକାର ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇପାରିବ। ସେ ଅଭିଯୋଗ କିଭଳି ଚାପି ନ ହେବ। ମୋର ବ୍ୟକ୍ତିଗତ ଅଭିଜ୍ଞତା ବହୁତ ଅଛି ପୋଲିସମାନଙ୍କ ବାବୁମାନଙ୍କ ଉପରେ। ଯେଉଁମାନେ କ୍ରିମିନାଲମାନଙ୍କୁ ସପୋର୍ଟ କରନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ ସେ ଅଭିଯୋଗ ବି ଖତ ଖାଇଯାଏ। ତେଣୁ ଏସବୁ ପ୍ରକ୍ରିୟା କେବଳ ସଂସ୍କାର ଦ୍ୱାରା ହିଁ ହେଇପାରିବ। ଆମେ ଯାହା କଲେ ବି ତ କିଛି କରିପାରିବା ନାହିଁ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କି ଯେଉଁଟା ପୋଲିସ କମିଶନରେଟ୍ ପୋଲିସ କରିପାରିଲାନି, ଯେଉଁଟା କ୍ରାଇମବ୍ରାଞ୍ଚ କରିପାରିଲାନି, ସେଇଟା ଏନ୍ଏଚ୍ଆର୍ସି କଲା। ଏଥିପାଇଁ ଯେଉଁ ଆମ୍ବୁଲାନ୍ସକୁ ଯେଉଁ ଡକାଯାଇଥିଲା, ଆମ୍ବୁଲାନ୍ସ ଡ୍ରାଇଭର କାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛି କି ମୋତେ ପୋଲିସ ଡାକିନାହାନ୍ତି, ସ୍ଥାନୀୟ ଲୋକ ମୋତେ ଡାକିଥିଲେ, ତାପରେ ମୋତେ ଫେରେଇ ଦେଲେ। ତାମାନେ ଯେଉଁ ଝିଅ ପାଇଁ ସେ ଡାକିଥିଲେ, ସେ ଝିଅକୁ ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ପଠାଇ ଦେଇଥିଲେ, ମୁଁ ଫେରି ଯାଇଛି। କିନ୍ତୁ ପୋଲିସ ସେଠି କ'ଣ ଡାକି ପାରିଲାନି, ଇଆଡ଼େ କହୁଛି କ'ଣ ନା ମୁଁ ଆମ୍ବୁଲାନ୍ସ ଡାକିଛି।
ଦେଖନ୍ତୁ, ସେଇ କଥା ମୁଁ କହିଛି। ତଦନ୍ତ ଆମ୍ବୁଲାନ୍ସ ଡ୍ରାଇଭର ଯେ ଗୋଟେ ବଡ଼ ସାକ୍ଷୀ ହେଇଯିବ କିମ୍ବା ଯେ ଅତି ନଗଣ୍ୟ, ସେଇଟା ନୁହେଁ। ତଦନ୍ତର ସବୁବେଳେ ଯିଏ ତଦନ୍ତକାରୀ ଅଧିକାରୀ ସିଏ ସ୍ୱଚ୍ଛ ହେବା ଦରକାର, ତାର ଆଭିମୁଖ୍ୟ ସ୍ୱଚ୍ଛ ହେବା ଦରକାର। ଏଠି ତଦନ୍ତକାରୀ ପୋଲିସର ଆଭିମୁଖ୍ୟ ହିଁ ମଇଳାଯୁକ୍ତ, କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ହିଁ ମଇଳାଯୁକ୍ତ। କାରଣ ତାଙ୍କ ବିଭାଗର ବା ପୋଲିସ ବିଭାଗର ଜଣେ ଆଡ଼ିସନାଲ୍ ଡିଜି ଏଥିରେ ବିବାଦୀୟ ଭୂମିକାରେ ଅଛନ୍ତି। ତେଣୁ ତାଙ୍କ ପାଖରୁ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ରଖାଯାଇପାରିବ ନାହିଁ। ତାପରେ ଏନ୍ଏଚ୍ଆର୍ସି ହେଉଛନ୍ତି ତଦନ୍ତ କରିବେ, ରିପୋର୍ଟ ଦେବେ। ସେଥିପାଇଁ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ଆସିଲାଣି, ଯେହେତୁ ଜଣେ ଆଡ଼ିସନାଲ୍ ଡିଜି ପାହ୍ୟାର ଅଧିକାରୀ ଏଥିରେ ସାମିଲ ଥିବା କୁହାଯାଉଛି, ଏ ତଦନ୍ତକୁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ କିମ୍ବା ସିବିଆଇ ଇନକ୍ୱାରି କରାଯାଉ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାର୍। ତେଣୁ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଚିନ୍ମୟ ପତି, ଯିଏକି ତାଙ୍କ ପ୍ରତିକ୍ରିୟା ରଖିଲେ ପ୍ରକୃତରେ ଆଇନ ଶୃଙ୍ଖଳା କେମିତି ରହିବା ଦରକାର, କେମିତି ପ୍ରଶାସନ କେମିତି ରହିବା ଦରକାର। କାରଣ ତାକୁ ଆଧାର କରିକି ସେ କହିଲେ କି କାହିଁକି ସେଦିନରେ ଏମିତି ଘଟଣା ଘଟିଲା, କ'ଣ ପାଇଁ ପୋଲିସର ନିଷ୍କ୍ରିୟତା, ତେଣୁକରି କାହିଁକି ଲୋକମାନଙ୍କର ଭରସା କାହିଁକି ପୋଲିସ ଉପରେ ତୁଟି ଯାଉଛି। ତେଣୁ ସେଇ ପୋଲିସ ସେଇ ବିଶ୍ୱାସ ଭାଜନ ହେବା ଦରକାର। ଯେଉଁଟା କହିଲେ ଆପଣ ଏଫଆଇଆର୍ ଦେବାକୁ ଯିବେ, ପୋଲିସର ବ୍ୟବହାର କେମିତି ଆପଣ ନିଜେ ଯଦି ଅଙ୍ଗେ ନିଭେଇଥିବେ ଆପଣ ଜାଣିଥିବେ। ଯଦି ଆପଣଙ୍କ ଉପର ଲେଭେଲ ଚିହ୍ନା ଅଛି, ଯଦି ପୋଲିସ ଅଫିସର କିମ୍ବା ନେତା ମନ୍ତ୍ରୀ ଚିହ୍ନା ଅଛି, ହୁଏତ ଆପଣଙ୍କୁ ବସେଇକି ସେ ଚାହା କପି ଦେବେ। ନହେଲେ ଅନ୍ୟ କେହି ଗଲେ ଆପଣ ଜାଣିଥିବେ, ନିଜେ କେବେ ଯାଆନ୍ତୁ ଦେଖିବେ କେମିତି ପୋଲିସ ବ୍ୟବହାର। ତେଣୁ ପୋଲିସ ଫ୍ରେଣ୍ଡଲି ହେବା ଦରକାର, ଯାହାହେଲେ ଲୋକ ନିଜ ମନ କଥା ସତ କଥା ଯାଇ ପୋଲିସକୁ କହିବେ। ନହେଲେ ଏମିତି ଘଟଣା ଘଟୁଥିବ କିନ୍ତୁ କେହି ଶୁଣିବେନି। ତେଣୁ ନିଶ୍ଚୟ ଏନ୍ଏଚ୍ଆର୍ସି ଯେଉଁ କଥା କୁହାଗଲା, ଏନ୍ଏଚ୍ଆର୍ସି ତାଙ୍କର ରିପୋର୍ଟ ଦେବ, ୟାକୁ ସରକାର କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, କ୍ରାଇମବ୍ରାଞ୍ଚ କେତେ ଦୂର ତାକୁ ସ୍ୱୀକାର କରୁଛି, ସେଇଟା ଦେଖିବାକୁ ବାକି ରହିଲା କି ପ୍ରକୃତରେ ଏନ୍ଏଚ୍ଆର୍ସି ଯାହା ରିପୋର୍ଟ ଦେଉଛି ସେଇଟା କେତେ ଦୂର ଠିକ୍ ଏବଂ ୟାକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସୌମ୍ୟଙ୍କ ପରିବାର ନ୍ୟାୟ ପାଉଛନ୍ତି ନା ନାହିଁ, ଏଇଟା ବି ଆମକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।